ଆଜି ହେଉଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ। ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀ ବିଭିନ୍ନ ମଣ୍ଡପରେ ଆଜି ପାଳିତ ହୋଇଛି ବିଜୟା ଦଶମୀ ଉତ୍ସବ ଓ ଅପରାଜିତା ପୂଜା। ଯାଜପୁର ବ୍ୟାସନଗର ସହରର ମୁଣ୍ଡମାଳ ଏବଂ ନହକା ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ପାଳିତ ହୋଇଛି ସିନ୍ଦୁର ଖେଳ। ବଙ୍ଗାଳୀ ଏବଂ ଓଡ଼ିଆ ମହିଳାମାନେ ମାଙ୍କୁ ପୂଜା କରିବା ପରେ ପରସ୍ପରର ମଥା ଓ ମୁହଁରେ ସିନ୍ଦୁର ବୋଳି ଉତ୍ସବ ମନାଇଥାନ୍ତି। ମହିଳାମାନେ ଏକାଠି ହୋଇ ମାଙ୍କ ନିକଟରେ ନିଜ ସ୍ୱାମୀ, ପିଲା ଏବଂ ପରିବାରର ମଙ୍ଗଳ କାମନା କରି ମାଙ୍କୁ ବିଦାୟ ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଦଶମୀ ଦିନ ମାଆଙ୍କୁ ବିଦାୟ ଦଉ, ସିନ୍ଦୁର ଖେଳି ସ୍ୱାମୀମାନଙ୍କର କଲ୍ୟାଣ ଚାହୁଁ। ମା ଯେତେବେଳେ ବାପ ଘରକୁ ଆସନ୍ତି, ପୂଜା ଠୁଜା ପାଇକିରି ତାଙ୍କର ଯିବେ, ଦଶମୀ ଦିନ ଯିବେ। ଆମେ ଅପରାଜିତା ପୂଜା କରି ତାଙ୍କୁ ବିସର୍ଜନ ଦେଉ। ତାପରେ ଆମେ ସବୁ ସ୍ତ୍ରୀ ଲୋକମାନେ ମିଶିକିରି ସିନ୍ଦୁର ଖେଳ ଖେଳୁ ଆଉ ସ୍ୱାମୀଙ୍କର ମଙ୍ଗଳ କାମନା କରୁ, ଘରର ମଙ୍ଗଳ କାମନା କରୁ।
5 ଦିନ ମା ଆସନ୍ତି, ସମସ୍ତଙ୍କୁ ଖୁସି ବାସ କରି ଆମକୁ ହସ ଖୁସିରେ ଖେଳେଇ ଯାଆନ୍ତି। ତାପରେ ଯେତେବେଳେ ବିଦା ହୁଅନ୍ତି, ସେଟା ଆମକୁ ବହୁତ ଦୁଃଖ ଲାଗେ। ଆଉ ମାଆଙ୍କୁ ଆମେ ସିନ୍ଦୁର ଅଳତା ପିନ୍ଧେଇ ମାଆଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା କରୁ। ଆଉ
ବିଜୟା ଦଶମୀରେ ମହିଳାଙ୍କ ସିନ୍ଦୁର ଖେଳ ଉତ୍ସବ ଏକ ନିଆରା ପରମ୍ପରା। ସାଧାରଣତଃ ଏହା ବଙ୍ଗୀୟମାନଙ୍କର ବହୁ ପୁରାତନ ପରମ୍ପରା। ତେବେ ବ୍ୟାସନଗର ସହରର ମୁଣ୍ଡମାଳ ପୂଜା ମଣ୍ଡପରେ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ପରମ୍ପରା ପାଳିତ ହୋଇଆସୁଛି। ମାତ୍ର ଗତ ପ୍ରାୟ 15 ବର୍ଷ ହେବ ସ୍ଥାନୀୟ ନହକା ମଣ୍ଡପରେ ମଧ୍ୟ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍ଥାନୀୟ ବଙ୍ଗାଳୀ ମହିଳାଙ୍କ ସହ ସାମିଲ ହୋଇଛନ୍ତି ବହୁ ଓଡ଼ିଆ ନାରୀ। ବିଜୟା ଦଶମୀରେ ସଧବା ମହିଳାମାନେ ମା ଦୁର୍ଗାଙ୍କ ନିକଟରେ ପୂଜା କରି ସେମାନଙ୍କର ସୈଧବ କାମନା କରିଛନ୍ତି। ଏଥିସହ ପୂଜକ ମଧ୍ୟ ଶ୍ରଦ୍ଧାଳୁଙ୍କ ହାତରେ ଅପରାଜିତା ବ୍ରତ ବାନ୍ଧି ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଯେତେବେଳେ ଧର୍ମ ମାନେ ଅଧର୍ମ ଯେତେବେଳେ ସୃଷ୍ଟି ହୋଇଥାଏ, ସେତେବେଳେ ଧର୍ମକୁ ସ୍ଥାପନା କରିବା ପାଇଁ ଯେମିତି ହେଲେ ଜଣେ ଭଗବାନ ଏ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଠିକ୍ ସେହିପରି ମା ଦୁର୍ଗା ଆଜି ଏଠି ଅବତରଣ କରିଛନ୍ତି। ଆଉ ସିନ୍ଦୁର ଖେଳର ମହତ୍ତ୍ୱ ହେଉଛି ଯେ ଆମେ ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ଆଉ ଆମ ଘରେ ଶାନ୍ତି ସମୃଦ୍ଧି ସୃଷ୍ଟି କରିବା।
ଆମର ଦୁର୍ଗା ପୂଜା ଆମେ ଏତେ ଭଲ ଭାବେ ପାଳନ କରିପାରୁନଥିଲୁ। ଏ ବର୍ଷ ଯେହେତୁ ସବୁ କଟକଣା ହଟିଛି, ଆମକୁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଆଜି ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆମ ତରଫରୁ। ସମସ୍ତେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ବିଶେଷ କରିକି ସକାଳୁ ମାଆଙ୍କର ଅପରାଜିତା ପୂଜା ହେଇଥିଲା। ତାପରେ ପାରମ୍ପରିକ ଭାବେ ବିଜୟା ଦଶମୀର ଯେଉଁ ଅପରାଜିତା ବନ୍ଧନ ଏବଂ ମାଆମାନଙ୍କର ଯେଉଁ ଆନନ୍ଦ ମହୋତ୍ସବ, ଯେଉଁ ସିନ୍ଦୁର ଖେଳ ଏବଂ ଅତି ଶ୍ରଦ୍ଧାର ସହିତ ଘଟ ବିସର୍ଜନ, ଏହିସବୁ କାର୍ଯ୍ୟ ସମ୍ପାଦନ ହେଇଥିଲା।
ଶେଷ ହୋଇଛି ଚଳିତ ବର୍ଷର ଦୁର୍ଗାପୂଜା, ଆସୁଛି ଭସାଣ ଉତ୍ସବ। ଏନେଇ ଭସାଣରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।